ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ରାଜ୍ୟ ପଦାଧିକାରୀ ତଥା ଜିଲ୍ଲାର ଉପଦେଷ୍ଟା ଭାରତୀୟ ମଜଦୁର ସଂଘର। ଯେ ଆଜି ଯେଉଁ ଆମର କାର୍ଯ୍ୟକ୍ରମ, ଆମର ଅର୍ଥମନ୍ତ୍ରୀ ଯେଉଁ ପାସ୍ କରିଛନ୍ତି, ଆମର କାର୍ଯ୍ୟକ୍ରମ ଭିତରେ ଆମର ଯେଉଁ ପରାମର୍ଶ ଦିଆହେଇଥିଲା କିଛି କାର୍ଯ୍ୟକ୍ରମ ପାଇଁ, ସେଥିରୁ ଯାହା କରାଯାଇଛି ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। କିଛି ମାତ୍ରାରେ ସନ୍ତୁଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନାହୁଁ। ତ ଆମର ଯେଉଁ EPF, ଆମର ଯେଉଁ ଦାବି ଅଛି ଯେ ଆମର EPS 95 ଯେଉଁ ଅଛି, ସେଇ 95 ଉପରେ ପର୍ଯ୍ୟାଲୋଚନା ଚାଲିଛି ଏବଂ ସେଥିପାଇଁ ସେଗୁଡ଼ିକ କିଭଳି ଭାବରେ ପରିବର୍ତ୍ତନ ହେବ, 1000 ଟଙ୍କାରୁ 5000 ଟଙ୍କା କରାଯିବ, ଏସବୁ କାର୍ଯ୍ୟକ୍ରମକୁ ଆମକୁ ଗୁରୁତ୍ୱ ଦେଇକି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆ ସହିତ 6ଟି ଦାବି ଆମମାନଙ୍କ ପାଖରେ, ଆମେ ସରକାରଙ୍କ ପାଖରେ ରଖିଛୁ ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ ଏବଂ ଆମର ଯେ ଅର୍ଥମନ୍ତ୍ରୀଙ୍କୁ ଆମେ ସେ ଦାବିପତ୍ର ଦେଉଛୁ। ଆମର ଯେଉଁ 8 ଦଫା, 6 ଦଫା ଦାବି ଏବଂ ଅଙ୍ଗନବାଡ଼ିର 10 ଦଫା ଦାବି, ଏସବୁ ଆମେ ଦେଉଛେ। ତେଣୁ ଏଗୁଡ଼ିକ କେମିତି ପୂରଣ ହେବ? ଏଗୁଡ଼ିକ ଯଦି ନ ପୂରଣ ହେଲା, ତାହେଲେ ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେବୁ ଏବଂ ଆ ପରେ ଆମର ବହୁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବୁ, ଯେଉଁଟାକି ସରକାର ସେଥିପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ପାଇଁ ସେମାନେ ମଧ୍ୟ ଦାୟୀ ହେବେ। ତ ଆମେ ତାଙ୍କୁ କହୁଛେ ଯେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁଗୁଡ଼ାକ ଦାବି ଅଛିରେ, ଏଗୁଡ଼ା ସବୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ତାର ଭୟାବହତା ପାଇଁ ସରକାର ମଧ୍ୟ ଦାୟୀ ରହିବେ। ସେଟା ରାଜ୍ୟ ସରକାର ଏବଂ ଇଏ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏସବୁ ଉପରେ ଆମେ ଗୁରୁ ଦାୟିତ୍ୱ ଦେଉଛୁ।
ମୋ ନାମ ହେଉଛି ଶ୍ରୀମତୀ ରିନୁ ସେଠୀ, ଜମପୁର ଗ୍ରାମର ଆଶାକର୍ମୀ, ଆମ ଠାକୁରମୁଣ୍ଡା ବ୍ଲକ ଜିପି। ଆମେ ଦୀର୍ଘ ହେଉଛି 2006 ମସିହାରୁ ଆଜକୁ 19 ବର୍ଷ ଧରି ଆମର ଏଇ ଆଶାକର୍ମୀମାନେ କାର୍ଯ୍ୟରତ କରୁଛନ୍ତି। ସରକାର ଏତେ ଅବହେଳା କରୁଛନ୍ତି ଆମକୁ, ଆମ ପେଟକୁ ସେ ଚିହ୍ନୁନାହାନ୍ତି। ଆମେ ଯେତେବେଳେ ଲୋକଙ୍କର ପାଖରେ 24 ଘଣ୍ଟା କହିଲେ, 24 ଘଣ୍ଟା ଯଦି 48 ଘଣ୍ଟା ହେଇଥାଏ ବି ପ୍ରତ୍ୟେକ ଆଶା ଭଉଣୀମାନେ କାମରେ ଯୋଗ ଦେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଆମକୁ ଏପର୍ଯ୍ୟନ୍ତ କୌଣସି ସରକାର ଆମକୁ ଏତିକି ଟିକେ ନଜର ବି ଦେଖୁନାହାନ୍ତି। ତେଣୁ ଆମେ ଆଜି ଆସିକି ଆମର ଦୁଃଖ ଜଣାଇବା ପାଇଁ ଏଠି ଆମେ ଛିଡ଼ା ହେଇଛୁ। ତେଣୁ ସେ ଆମକୁ ତୁରନ୍ତ ଆମର ଦୁଃଖ ବୁଝିକି ଆମର କାମକୁ ଠିକ୍ ଭାବରେ ସୁଧାର କରିବେ ଏବଂ ଆମର ପେଟ ପାଟଣା, ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ କିଛି ଆମର କାର୍ଯ୍ୟକୁ ସଫଳ କରିବେ ବୋଲିକି ମୁଁ ସରକାର ପାଖରୁ ଏତିକି ଅନୁରୋଧ କରୁଛି। ଆଶା ଏମିତି ଆଜି ଆଶା ନାଁଟା ଦେଇଛନ୍ତି, କିନ୍ତୁ ଆଶା ହେଉଛି ସବୁ ତୃଣମୂଳ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ପ୍ରଥମ ବାର୍ତ୍ତା। ପ୍ରଥମ ଯେତେବେଳେ ସରକାର କହିଥିଲେ ଯେ ଜନ୍ମ ମୃତ୍ୟୁ ଏଇମାନଙ୍କ ପାଇଁ କାମ କରିବେ, କିନ୍ତୁ ବର୍ତ୍ତମାନ ସରକାର ଆମକୁ 60 62ଟା କାମ ଦେଲେଣି, କିନ୍ତୁ ସେ ଚକୋଲେଟ୍ ଦେଲା ଭଳିଆ ଭୁଲେଇ ଦେଉଛନ୍ତି। କୋଉଟାର 2 ଟଙ୍କା, କୋଉଟାର 5 ଟଙ୍କା, ଏମିତିକି 75 ପଇସା, ଯେଉଁ ପଇସାର ବି ଦାମ ନାହିଁ, ସେ ପଇସା ସେ ଆମକୁ ଠକେଇ ଚାଲିଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ସେ ଆମ ପକ୍ଷେ ନିରପେକ୍ଷ ନ ହେଇ ସେ ପ୍ରକୃତ ବିଚାର କରନ୍ତି, କାହିଁକିନା ସେ ପ୍ରତ୍ୟେକ ଘର କରି ରହିଛନ୍ତି। ସରକାରଙ୍କର ମା ଭଉଣୀ ସମସ୍ତେ ଅଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି? ଗାଁ ଗହଳିରେ ରହିନାହାନ୍ତି? ଆଉ ଯଦି ରହିଥାନ୍ତେ ଗାଁ ଗହଳିରେ, ତାହେଲେ ସେ ଜାଣିପାରିଥାନ୍ତେ ତାଙ୍କ ମା ଭଉଣୀମାନଙ୍କୁ ଆଶା କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଟିକେ ହେଲେ ତ ଦେଖିଥାନ୍ତେ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଆଶାମାନଙ୍କର ଦୁଃଖ ବୁଝି ତାର ସଠିକ ଇଏ କାମକୁ ସଠିକ ଭାବରେ ତୁଲାନ୍ତୁ ଏବଂ ଆଶାଙ୍କର ଦରମା ଏବଂ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଏବଂ ଆଶାର ସମ୍ମାନ ଦେବା ପାଇଁ ଇଏ ଏତିକି ମୁଁ ହେଉଛି ସରକାରଙ୍କୁ ନିବେଦନ କରୁଛି।
ମୋ ନାଁ ସୁକାନ୍ତି ସାହୁ। ମୁଁ ଜିଲ୍ଲାର ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ସରକାରଙ୍କୁ 10 ଦଫା ଦାବି ଦେବା ଲାଗି ଆସିଛୁ, କାହିଁକି ନା ସମ୍ମାନୀୟ ସରକାର, ଓଡ଼ିଶା ସରକାର ଆମର ଅଣ୍ଡାର ଯେଉଁ ଦର ବୃଦ୍ଧି କଲେ ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ କାମ କରିବାର ଖୁସି ହେଇ 1500 ଟଙ୍କା ଆଉ ସହାୟିକାକୁ 500 ଟଙ୍କା ପୁରସ୍କାର ଆକାର ଦେବେ ବୋଲି ଘୋଷଣା କରିଛନ୍ତି। ତା ସହିତ ମମତା ଯୋଜନାର ଯେଉଁ ଇନସେଣ୍ଟିଭ ଦେବେ ବୋଲି ଘୋଷଣା କରିଛନ୍ତି, ତାହା ସରକାରଙ୍କର ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିପାଇଁ ଆମ ସଂଘ ତରଫରୁ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। କିନ୍ତୁ ଆମର ଦୀର୍ଘ 50 ବର୍ଷ ଧରି ଏଇ ଯେଉଁ ସ୍କିମ୍ ୱାର୍କର ହିସାବରେ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀକି ଯେଉଁ ଶୋଷଣ କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେଇଟା ପ୍ରୋଜେକ୍ଟ ଉଚ୍ଛେଦ କରାଯାଇ ସରକାରଙ୍କର ହେଉଛି କର୍ମୀ ଆଉ ସହକର୍ମୀକି ରେଗୁଲାର କରାଯାଉ ଆଉ ପ୍ରମୋସନ ପଦବୀ ପାଇଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପାସିଂ ଅଫ୍ ଇୟର ସିନିୟରିଟି ବେସିସ୍ରେ ସେମାନଙ୍କୁ ପ୍ରମୋସନ ଦିଆଯାଉ 100%। ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରେଗୁଲାର କରାଯାଉ। ଯେପର୍ଯ୍ୟନ୍ତ ରେଗୁଲାର ନ କରାଯାଇଛି, ଅଙ୍ଗନବାଡ଼ି କର୍ମୀକୁ 21,000 ଦରମା, ସହକର୍ମୀ କି 9,000, 10,500 ଟଙ୍କା ଦରମା ଦିଆଯାଉ। ତା ସହିତ ଆମର ଇନକ୍ରିମେଣ୍ଟ, ଆମର ଅଭିଜ୍ଞତାକୁ ଲକ୍ଷ୍ୟ କରିକି ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ଆଉ ସରକାର ଯେଉଁ ତାଙ୍କ ନିର୍ବାଚନ ଇସ୍ତଫା ଦାବି କରିଥିଲେ, ସେଠି କହିଥିଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦରମା ବୃଦ୍ଧି କରାଯିବ। ସେଥିପାଇଁ ଆମ ସଂଘ ସହିତ କଥାବାର୍ତ୍ତା ହେଇ ସରକାର ଏହାକୁ ଲାଗୁ କରନ୍ତୁ। ତା ସହିତ ଆମେ ହେଉଛୁ ବିକ୍ଷୋଭ କରିବୁ, ଅନିର୍ଦ୍ଦିଷ୍ଟ କାଳ ଅଙ୍ଗନବାଡ଼ି ବନ୍ଦ କରିବୁ। ଆଉ 2018 ମସିହାରୁ ଆଜି ପର୍ଯ୍ୟନ୍ତ SNP ଟଙ୍କା ବୃଦ୍ଧି କରିନାହାନ୍ତି, ଯେଉଁଟାକି ଆମର ବଜାର ଦର ଏତେ ଦର ବଢ଼ିଯାଇଛି, ସେଇଟାକୁ ଲକ୍ଷ୍ୟ କରିକି SNP ଟଙ୍କା ବୃଦ୍ଧି କରନ୍ତୁ। 2021ରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ଯେଉଁମାନେ ରିଟାୟାର୍ଡ ନେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ଅବସରକାଳୀନ ପ୍ରୋତ୍ସାହନ ରାଶି ତୁରନ୍ତ ଦିଅନ୍ତୁ। ଆଉ ଜିକେସ୍ରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ମମତା ଯୋଜନାରେ ଇନସେଣ୍ଟିଭ 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କର ଅଭିଜ୍ଞତାକୁ ନେଇ ସେମାନଙ୍କୁ ତାଙ୍କର ଇନକ୍ରିମେଣ୍ଟ ପ୍ରତିବର୍ଷ ବୃଦ୍ଧି କରାଯାଉ। ଆଉ ପୋଷଣ ଟ୍ରାକରର ଭଲ କାର୍ଯ୍ୟ କରିବା ପାଇଁ 5 GBର ମୋବାଇଲ ଦିଅନ୍ତୁ। ଆଉ ବର୍ଷକୁ ନେଟ୍ ପ୍ୟାକିଂ ପାଇଁ 4000 ଟଙ୍କା ପ୍ରଦାନ କରନ୍ତୁ। ଏତିକି ଆମର 10 ଦଫା ଦାବି ନେଇକି ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ହେଉଛୁ ପହଞ୍ଚିଛୁ। ସରକାର ଯଦି ଆମର ଏଇ କଥା ନ ବୁଝନ୍ତି, ପୁଣି ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏତିକି ଆମର ଆଜି